ଭୁବନେଶ୍ୱର ଦେବରାୟ ନ୍ୟାୟପଲ୍ଲୀ ମହାବିଦ୍ୟାଳୟ ପରିସରରେ 19 ବର୍ଷରୁ କମ୍ ପୁଅ ଝିଅମାନଙ୍କୁ ନେଇ ଏକ ହାମର ବଲ୍ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ହାମର ବଲ୍ ଓଡ଼ିଶା ରାଜ୍ୟ ସମ୍ପାଦିକା ରାଗିନୀ ମିତ୍ର ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ହାମର ବଲ୍ ଜାତୀୟ ଉପସଭାପତି ରିଣ୍ଟୁ ମିତ୍ର, ରାଜ୍ୟ ହାମର ବଲ୍ ଉପସଭାପତି ସୋମନାଥ ପଟ୍ଟନାୟକ, ହାମର ବଲ୍ ରାଜ୍ୟ କୋଚ୍ ରାହୁଲ ତିୱାରୀ, ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ନାଥ, ଓଡ଼ିଶା ଟ୍ରେଜରର ଅଖିଲେଶ୍ୱର ତିୱାରୀ ଯୋଗଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 70ରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ନେଇ ହାମର ବଲ୍ ପ୍ରଶିକ୍ଷଣ ଶିବିରରେ ଅନୁଷ୍ଠିତ କରାଯାଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ହାମର ବଲ୍ ଖେଳ ଆୟୋଜିତ କରାଯାଉଥିବା ବେଳେ ଖେଳାଳିମାନଙ୍କ ଭିତରେ ବହୁତ ଉତ୍ସାହିତ ରହୁଥିବା ଦେଖିବାକୁ ମିଳୁଛି। ପରେ ସେହି ଖେଳାଳିମାନଙ୍କ ମଧ୍ୟରୁ ଭଲ ପ୍ରତିଭାବାନ ଖେଳାଳିମାନଙ୍କୁ ଚୟନ କରାଯାଇ ଆସନ୍ତା ମାସରେ ଉତ୍ତରପ୍ରଦେଶରେ ହେବାକୁ ଥିବା ନ୍ୟାସନାଲ ହାମର ବଲ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଇପାରିବେ, ଯାହାର ସମସ୍ତ ଖର୍ଚ୍ଚ ଓଡ଼ିଶା ହାମର ବଲ୍ ମ୍ୟାନେଜମେଣ୍ଟ କରିବ ବୋଲି ରାଜ୍ୟ ସମ୍ପାଦିକା ରାଗିନୀ ମିତ୍ର ପ୍ରକାଶ କରିଛନ୍ତି। କଟକ 14ରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।